ଅଭିପ୍ସା ନାୟକ ହୋଇପାରନ୍ତି ଓଡ଼ିଶା ପାଇଁ ଆଗାମୀ ଭବିଷ୍ୟତ। ରାୟଗଡ଼ା ସହରରେ ଅନୁଷ୍ଠିତ ହୋଇଥିବା କଳିଙ୍ଗ ପକ୍ଷରୁ ପ୍ରଥମ ରାଜ୍ୟସ୍ତରୀୟ ଶକ୍ତି ଉତ୍ତୋଳନ ପ୍ରତିଯୋଗିତାରେ ରାୟଗଡ଼ା ସହରର ଶୁଣ୍ଢି ସାହି ବାସିନ୍ଦା ରବି ନାୟକଙ୍କ ଝିଅ ଅଭିପ୍ସା ନାୟକ ଉକ୍ତ ପ୍ରତିଯୋଗିତାରେ 60 କିଲୋର ଶକ୍ତି ଉତ୍ତୋଳନ କରି ଉକ୍ତ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏହି କ୍ରମରେ ରବି ନାୟକ ବଡି ବିଲ୍ଡର ଗତ 8 ବର୍ଷ ଧରି ଆସୁଛନ୍ତି, ଯାହାକି ସେ ଗତ ଦିନରେ ଅନେକ ବଡି ବିଲ୍ଡିଂ ପ୍ରତିଯୋଗିତାରେ ସାମିଲ ହୋଇଛନ୍ତି। କର୍ମକୁ ସେ ସ୍ୱାସ୍ଥ୍ୟକର୍ମୀ, କିନ୍ତୁ ନିଶା ତାଙ୍କର ବଡି ବିଲ୍ଡିଂ ଏବଂ ଶକ୍ତି ଉତ୍ତୋଳନ। ସେହିଭଳି ନିଜ ଝିଅକୁ ଦେଇଛନ୍ତି ନିଜର ଶକ୍ତି ଉତ୍ତୋଳନ ଆଦର୍ଶ, ଯେଉଁ ସୁନା ଝିଅ କି ନିଜର ବାପା ସ୍ୱପ୍ନକୁ ସାକାର କରିଛନ୍ତି। ଦେଖନ୍ତୁ ଏଇ କୁନି ଝିଅର ଶକ୍ତି ଉତ୍ତୋଳନ ଦୃଶ୍ୟ। ଏ କୁନି ବୟସରେ ପାଠପଢ଼ା ଛାଡ଼ି, ଖେଳିବା ଛାଡ଼ି ଶକ୍ତି ଉତ୍ତୋଳନ କାର୍ଯ୍ୟକ୍ରମରେ ଯୋଗଦାନ କରି ରାୟଗଡ଼ା ମାଟି ପାଇଁ ଆଣିଛନ୍ତି ଗର୍ବ ଓ ଗୌରବ। ଏଣୁ ପ୍ରଶାସନ ଏହି କୁନି ଛୁଆ ପ୍ରତି ନଜର ପକାଇବେ କି ନାହିଁ, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ପି ସାଇ ପ୍ରସାଦଙ୍କ ରିପୋର୍ଟ, ରାଷ୍ଟ୍ର ପରିକ୍ରମା ଟିଭି।